Letter number 8796, March 20, 2024ରେ ଶଶଧର ନାୟକ, ଆଡ଼ିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ରାଜ୍ୟର ସମସ୍ତ ତହସିଲଙ୍କୁ ଲେଟର ମାଧ୍ୟମରେ ରାଜ୍ୟର ସମସ୍ତ କାଷ୍ଟ, ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ଲିଷ୍ଟ SC/ST act 2024 ଅନୁଯାୟୀ ପ୍ରଦାନ କରିଛନ୍ତି। ଏହା ପ୍ରଦାନ କରିବାର ମୁଖ୍ୟ ଉଦ୍ଦେଶ୍ୟ, କାଷ୍ଟ ପାଇଁ ଯେଉଁ କନଫ୍ୟୁଜ୍ କ୍ରିଏଟ୍ ହୋଇଛି, ତା'ର ଇଜିଲି ସଲ୍ୟୁସନ୍ ହୋଇପାରିବ, ଯାହାକି ଓଡ଼ିଶା ଗେଜେଟ୍ ନୋଟିଫିକେସନ୍ ଫେବୃଆରୀ 20, 2024 ମାଧ୍ୟମରେ ବାଇ ଦ ଅର୍ଡ଼ର ଅଫ୍ ଗଭର୍ଣ୍ଣରଙ୍କ ଦ୍ୱାରା ପ୍ରକାଶ ପାଇସାରିଛି। ଦେଖାଯାଉଛି କି କେତେକ କାଷ୍ଟ ଗୋଟିଏ ଜିଲ୍ଲା ପାଇଁ ସିଡ୍ୟୁଲ୍ କାଷ୍ଟ ହୋଇଥିବା ବେଳେ ଅନ୍ୟ ଜିଲ୍ଲା ପାଇଁ ସିଡ୍ୟୁଲ୍ ଟ୍ରାଇବ୍ ବା ଜେନେରାଲ କାଷ୍ଟ ରୂପେ ସିଲେକ୍ଟ ହୋଇଛି। ସେହିପରି ଗୋଟିଏ ଜିଲ୍ଲାର ସିଡ୍ୟୁଲ୍ ଟ୍ରାଇବ୍ ବା ST ଅନ୍ୟ ଜିଲ୍ଲା ପାଇଁ SC କିମ୍ବା ଜେନେରାଲ ରୂପରେ ସିଲେକ୍ଟ ହୋଇଛି। ଏହି ଲେଟରର କପି ଓ ଓଡ଼ିଶା ଗେଜେଟର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଆପଣମାନେ ନିଜର ରେଫରେନ୍ସ ପାଇଁ ତାହାକୁ ଡାଉନଲୋଡ଼୍ କରିକି ମଧ୍ୟ ରଖିପାରିବେ। ଏହି ଭିଡ଼ିଓ ଟିଚରମାନଙ୍କ ପାଇଁ ଓ ଅଙ୍ଗନବାଡ଼ି ୱାର୍କରମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ, କାରଣ ପିଲାଙ୍କ ଫାଷ୍ଟ ଆଡ଼ମିସନ୍ ଟାଇମ୍ରେ ପ୍ରାୟତଃ ପ୍ୟାରେଣ୍ଟସ୍ ମାନେ ସେମାନଙ୍କର କାଷ୍ଟ କେଉଁ କାଟେଗୋରୀରେ ଇନକ୍ଲୁଡ଼ ଅଛି ଜାଣିନଥାନ୍ତି। ତେଣୁ ଏ ଭିଡ଼ିଓଟିକୁ ଦେଖି ଟିଚର ଓ ଅଙ୍ଗନବାଡ଼ି ୱାର୍କର ସହଜରେ ଫାଇଣ୍ଡ ଆଉଟ୍ କରିପାରିବେ। ଏହାକୁ ଡାଉନଲୋଡ଼୍ କରି ନିଜ ରେଫରେନ୍ସ ପାଇଁ ପାଖରେ ରଖନ୍ତୁ। Government of Odisha new Schedule Caste list.
ମଙ୍ଗାଲି କାଷ୍ଟକୁ କେବଳ କୋରାପୁଟ ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ସିଡ୍ୟୁଲ୍ କାଷ୍ଟ ରୂପେ ଗଣାଯିବ, କିନ୍ତୁ ଏହି କାଷ୍ଟ ଅନ୍ୟ ଜିଲ୍ଲା ପାଇଁ SEBC। ସେହିପରି ମିର୍ଗାନ କେବଳ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ସିଡ୍ୟୁଲ୍ କାଷ୍ଟ ରୂପେ ଗଣାଯିବ, ତାହା ଅନ୍ୟ ଡିଷ୍ଟ୍ରିକ୍ଟରେ SEBC ରୂପେ ଇନକ୍ଲୁଡ଼ କରାଯାଇଛି।
ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ମୁକାଦୋରା, ମୁଉକାଦୋରା, ନୁକାଦୋରା, ନଉକାଦୋରା କେବଳ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ପାଇଁ ସିଡ୍ୟୁଲ୍ ଟ୍ରାଇବ୍ ବା ST ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଅନ୍ୟ ଜିଲ୍ଲା ପାଇଁ SEBC ରୂପେ ଅନ୍ତର୍ଭୁକ୍ତ କରାଯାଇଛି। ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।